ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ଉଠିକି ମୁଁ ଫାଷ୍ଟ କିଚେନ୍ ଗଲି, କାହିଁକି ନା ଆଜି ଥିଲା ସୋମବାର। ତ ସେଥିଲାଗି ମୋତେ ବିନା ପିଆଜ ରସୁଣରେ କିଛିଟା ଆଇଟମ୍ ବନେଇବାର ଥିଲା। ତ ମୁଁ ଡାଲି ତ ବନେଇ ଦେଇଥିଲି, ତାପରେ ତା ସାଙ୍ଗରେ ବନେଇଥିଲି ଶାଗ, ଯେଉଁଟାକି ପାଳଙ୍ଗ ଶାଗ। ତ ସକାଳୁ ଉଠିକି ଯାଇଥିଲି ମୁଁ ମାର୍କେଟ, ତ ଆସିଲା ବେଳେ ପାଳଙ୍ଗ ଶାଗ ଥିଲା, ପାଳଙ୍ଗ ଶାଗ ନେଇକି ଆସିଥିଲି। ଭାବିଲି ଚାଲ ବନେଇବା, ବହୁତ ଦିନ ହେଲା ପାଳଙ୍ଗ ଶାଗ ଖିଆ ହେଇନି। ତ ସେଥିଲାଗି ଆଳୁ ବାଇଗଣ ଦେଇକି ବିନା ପିଆଜ ରସୁଣରେ ଯେଉଁଟାକି ମୁଁ ପାଳଙ୍ଗ ଶାଗ ବନେଇବି। ସେଥିଲାଗି ତାକୁ ଫାଷ୍ଟ କାଟି ନେବା, କଞ୍ଚା ଲଙ୍କା ଫୁଟଣ ପକେଇକି ବାଇଗଣ ଆଳୁକୁ ପକେଇ ଭଲସେ ଛୁଙ୍କ ଦେଇ, ଯେଉଁ ଶାଗ ଆମେ କାଟିକି ରଖିଥିଲା, ଅଳ୍ପ ଟିକେ ଲୁଣ ଦେଇ ତାକୁ ଭଲ ଭାବରେ ସିଝେଇ ଦେବା। କିଛି ସମୟ ତାକୁ ଘୋଡ଼େଇକି ଛାଡ଼ିଦେବା ଆମେ। ତାପରେ ଦେଖିବେ ଏଇଟା ସିଝି ଗଲା ପରେ ତାକୁ କାଢ଼ିଦେବେ, ତା'ର ଢାଙ୍କୁଣୀ ଦେଇ ସିଝେଇ ଦେବେ। ତାପରେ ଦେଖିବେ ପୁରା ସିଝି ଯାଇଥିବ। ତା ସାଙ୍ଗରେ ବେଶୀ କିଛି ନାହିଁ, ଖାଲି ଟମାଟୋ ହିଁ ପକାନ୍ତୁ, ଆଉ କିଛି ଦରକାର ନାହିଁ। କିଛି ସମୟ ଛାଡ଼ି ଦିଅନ୍ତୁ, ଏହିପରି ଗୋଳେଇ ନିଅନ୍ତୁ, ଦେଖିବେ ବହୁତ ଟେଷ୍ଟି ରହିବ ପାଳଙ୍ଗ ଶାଗଟି। ଗୋଟେ ଥର ଟ୍ରାଏ କରନ୍ତୁ। ଆଜିର ମୋ ଶାଗ ଏକଦମ ରେଡ଼ି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।